ପଞ୍ଚକର ଦ୍ୱିତୀୟ ଦିନରେ ବି ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଗତକାଲି ପ୍ରବଳ ଭିଡ଼ ପରେ ସାରା ରାତି ଦର୍ଶନ ଚାଲିଥିଲା। ଆଜି ବି ଶ୍ରୀକ୍ଷେତ୍ରରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଶ୍ରୀଜୀଉଙ୍କ ଦର୍ଶନ କରୁଛନ୍ତି ଭକ୍ତ। ଅସମ୍ଭାଳ ଭିଡ଼ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପଞ୍ଚୁକର ଅବଶିଷ୍ଟ 3 ଦିନ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ, ଉଭୟ ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥା ନେଇ ଅନୁଧ୍ୟାନ କରିଛନ୍ତି ପୁଲିସ ଡିଜି। ଶ୍ରଦ୍ଧାଳୁ କେବଳ ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରି ଅନ୍ୟ 3 ଦ୍ୱାର ମଧ୍ୟରେ ପ୍ରସ୍ଥାନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିବେଦନ କରିଛି। ସେହିପରି ପ୍ରୋଟୋକଲ ରାସ୍ତା ଏବଂ ଗଳା ବାଟରେ ଭକ୍ତମାନେ ନ ଯିବା ପାଇଁ ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ସହଯୋଗୀ ସୀମାଞ୍ଚଳ ପାଢ଼ୀ ପୁରୀରୁ ଯୋଡ଼ି ହେଉଛନ୍ତି ଲାଇଭ୍। ସୀମାଞ୍ଚଳ, ଗତକାଲିର ଚିତ୍ର ଆପଣ ଦେଖାଉଥିଲେ ଯେ ପ୍ରବଳ ଭିଡ଼ ରହିଥିଲା, ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ କିଭଳି ଉତ୍ତର ଦ୍ୱାର ପଟେ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଗତକାଲି ପୁଲିସ ଡିଜି ସମୀକ୍ଷା ମଧ୍ୟ କରିଛନ୍ତି, ମୁଖ୍ୟ ପ୍ରଶାସକ ଅନୁରୋଧ ମଧ୍ୟ କରିଛନ୍ତି। ଆଜି କିଭଳି ଦେଖୁଛନ୍ତି, କିଭଳି ରହିଛି ଭକ୍ତଙ୍କର ଭିଡ଼ ଏବଂ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ?
ବିବର୍ତ୍ତନ ଦେଖନ୍ତୁ, ଯେହେତୁ କାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଚାଲିଛି, ଗତକାଲିଠାରୁ ଏ ପଞ୍ଚୁକ ବ୍ରତ ଆରମ୍ଭ ହୋଇସାରିଛି ଏବଂ କାଲି ଯେଭଳି ଭାବରେ ଅତ୍ୟଧିକ ଭିଡ଼ ପରିଲକ୍ଷିତ ଥିଲା, ଯାହାଫଳରେ କି କେଉଁଠି ନା କେଉଁଠି ବିଶୃଙ୍ଖଳା ମଧ୍ୟ ଉପୁଜିଥିଲା, ଯାହାଫଳରେ କି ଡିଜି ମଧ୍ୟ ତାକୁ ଅନୁଧ୍ୟାନ କରିଥିଲେ ଏବଂ ଯାହାକି ନେଇକି ଗୋଟେ ସମୀକ୍ଷା କରାଯାଇଥିଲା। ଏବଂ ଆଜି ଆଶାନୁରୂପ କମ୍ ଭିଡ଼ ରହିଛି, କିନ୍ତୁ ତାରି ଭିତରେ ମଧ୍ୟ ଆମେ ଦେଖୁଛେ ଯେଉଁ ପ୍ରସଙ୍ଗକୁ ନେଇକି ଗତ କିଛି ଦିନ ଧରିକି ପ୍ରଶାସନ କହୁଛି ଯେ ପ୍ରୋଟୋକଲ୍ ବନ୍ଦ ରହିବ, ଅର୍ଥାତ୍ ଯେଉଁ ଇଏ 4 ଦିନ ରହିଛି, ଗତକାଲି, ଆଜି, ଆସନ୍ତାକାଲି, ତା ପରଦିନ, କିନ୍ତୁ ଆମେ ଦେଖୁଛେ ପ୍ରୋଟୋକଲରେ ଶହ ଶହ ଯାହାକି ଭକ୍ତ ଆସୁଛନ୍ତି ଏବଂ ସେମାନଙ୍କୁ କିଏ ନା ପୋଲିସ ଆଣୁଛନ୍ତି, ଏ ପ୍ରକାର ମଧ୍ୟ ନଜିର ରହୁଛି, ଯାହାକୁ ନେଇକି ମଧ୍ୟ ବେଶ ଦୁଃଖ ପ୍ରକାଶ କରୁଥିଲେ ଅରବିନ୍ଦ ପାଢ଼ୀ ଏବଂ ସମସ୍ତଙ୍କୁ ମଧ୍ୟ ଅପିଲ କରୁଛନ୍ତି ଯେ ପ୍ରୋଟୋକଲରେ କେହି ଆସନ୍ତୁ ନାହିଁ ବୋଲି। ଏବଂ ଯେଉଁ ପ୍ରୋଟୋକଲ ରାସ୍ତା ରହିଛି, ଗୋଟେ ଗଳା ରାସ୍ତା ମଧ୍ୟ ସେ ପାଲଟି ଯାଇଛି, ସମସ୍ତେ ସେଇ ରାସ୍ତା ଦେଇ ଆସିବା ପାଇଁ ମଧ୍ୟ ସମସ୍ତେ ଗୋଟେ ଇଏ କରୁଛନ୍ତି। ତେବେ ଯାହା ହେଉନା କାହିଁକି, ଆମେ ଦେଖୁଥିଲେ ଯେ କିଭଳି ଭାବରେ ପ୍ରୋଟୋକଲରେ ପୋଲିସ ଯେଉଁ ନେଉଛି, ଶ୍ରଦ୍ଧାଳୁମାନଙ୍କୁ ବାରଣ କରାଯାଉଛି, କିନ୍ତୁ ସେମାନଙ୍କର ଯେଉଁ ଜ୍ଞାତି କୁଟୁମ୍ବ, ସେମାନଙ୍କର ସମ୍ପର୍କୀୟ ଏସବୁ ଆସିବାର ନଜିର କରାଯାଉଛି, ଯାହାକୁ ନେଇକି ସାଧାରଣ ଗୋଟେ ଦୁଃଖ ପ୍ରକାଶ କରୁଥିଲେ ସାଧାରଣ ଭକ୍ତଟିଏ। ଏବଂ ଆଜି ମଧ୍ୟ କିଛିଟା ଭିଡ଼ ଦେଖିବାକୁ ମିଳୁଛି ଏବଂ କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, ଯେହେତୁ ଶ୍ରଦ୍ଧାଳୁମାନେ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି? ତ ଦେଖୁଥିଲେ ବିବର୍ତ୍ତନ ଯେଭଳି ଭାବରେ ଭିଡ଼ ଲାଗି ରହିଛି ଏବଂ ତାରି ଭିତରେ କାହିଁକି ନା କିଛି ଶ୍ରଦ୍ଧାଳୁ ଅଛନ୍ତି ଏବଂ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି। ପ୍ରତିକ୍ରିୟା, ମା, କେଉଁଠୁ ଆସିଛନ୍ତି ଆପଣ?
ଆସ୍କାରୁ।
କେତେ ସମୟ ଧରିକି ଭିଡ଼ରେ ରହିଲେଣି?
ନାଇଁ, ବର୍ତ୍ତମାନ ଅଭ୍ୟାସ, ଆମେ ଭୋରୁ ଆସିକି ପଳଉଛୁ 4ଟାରୁ, ଏଇଠି ଲଜରେ ତ ଅଛୁ।
ଆପଣ କେଉଁଠୁ ଆସିଛନ୍ତି?
ସମ୍ବଲପୁର ଜଗନ୍ନାଥ ଦର୍ଶନ।
ବ୍ୟବସ୍ଥା ଠିକ୍ ଥିଲା ତ? କେତେ ସମୟ ଧରି ଆସିଲେ? ବ୍ୟବସ୍ଥା
ହଁ, ବଢ଼ିଆ ବଢ଼ିଆ ଥିଲା, ବଢ଼ିଆ, ବହୁତ ବଢ଼ିଆ।
କେମିତି କ'ଣ ରହିଛି?
ଆମେ ସମ୍ବଲପୁର ଆସିଛୁ, ପ୍ରତିବର୍ଷ ଆସୁ ହବିଷକୁ, ବହୁତ ବଢ଼ିଆ ବ୍ୟବସ୍ଥା ଅଛି। ଏବେ ଯାଉଛୁ ଭିତରକୁ ପଶିବୁ, ବଡ଼ ଠାକୁରଙ୍କୁ ଦର୍ଶନ କରିନାହୁଁ, ତାଙ୍କୁ ଦର୍ଶନ କରି ଫେରିବୁ। ତାଙ୍କ ଦୟାରୁ ସବୁ ବ୍ୟବସ୍ଥା ତ ସବୁବେଳେ ଭଲ ଅଛି, କେଉଁ ଅବ୍ୟବସ୍ଥା କିଛି ନାହିଁ।
ଆଚ୍ଛା, ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର। ତାର ଭିତରେ ଯେଭଳି ଭାବରେ କୁହାଯାଉଛି ଯେ ଆଜିର ବ୍ୟବସ୍ଥା ମୋଟାମୋଟି ଠିକ୍ ଅଛି ବୋଲି କୁହାଯାଉଛି, କିନ୍ତୁ ଆଗକୁ ଯେହେତୁ ଆସନ୍ତାକାଲି ରହିଛି, ତା ପରଦିନ କାର୍ତ୍ତିକ ପୂର୍ଣ୍ଣମୀ ରହିଛି, ଏହି ଦିନ ଗୁଡ଼ିକରେ ଭକ୍ତଙ୍କ ସଂଖ୍ୟା ବଢ଼ିବ, ସେହି ସମୟରେ କିଭଳି ଭାବରେ ଶୃଙ୍ଖଳା ରହିବ ଏବଂ ପୋଲିସର କିଭଳି ସମନ୍ୱୟ ରକ୍ଷା କରିବ ତାହା ଉପରେ ସମନ୍ୱୟ
ନିଶ୍ଚିତ ଭାବରେ ଆଗକୁ ଯେହେତୁ ଶ୍ରଦ୍ଧାଳୁଙ୍କର ସଂଖ୍ୟା, ଭକ୍ତଙ୍କର ସଂଖ୍ୟା ବୃଦ୍ଧି ପାଇବାକୁ ଯାଉଛି, ସେଥିପାଇଁ କିଛି ନିୟମ ମଧ୍ୟ କରାଯାଇଛି। କିଛି ବ୍ୟବସ୍ଥିତ କରିବା ପାଇଁ, ଶୃଙ୍ଖଳିତ ଦର୍ଶନ କରିବା ପାଇଁ ବିଶେଷ ଭାବରେ ପ୍ରଶାସନ ଯଦିଓ ଗୁରୁତ୍ୱ ଦେଉଛି, ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଅନୁରୋଧ କରୁଛି ପ୍ରଶାସନ ଯେ ସେମାନେ ମଧ୍ୟ ଶୃଙ୍ଖଳିତ ଦର୍ଶନ କରନ୍ତୁ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ପୁରୀରୁ ଆମ ସହଯୋଗୀ ଏବଂ ଅଧିକ ଆଲୋଚନା କରୁଥିଲେ।